ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ବହୁତ ଦିନ ପରେ ଭିଡ଼ିଓ ମିଳିବ ଆସୁଛି।
ये क्या है?
2,000 years later.
Hello, high, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ପୂଜା ପର୍ବ ଆସିଲାଣି, ବୁଲିବାକୁ ଯାଉଥିବେ। ଚ୍ୟାନେଲରେ ପାଖାପାଖି ଭିଡ଼ିଓ ମାସେ, 2 ମାସ, 3 ମାସ, 4 ମାସ, କେତେ ମାସ ହେଇଗଲାଣି ବି ମୁଁ ଜାଣିନାହିଁ। ଆଉ ମୋର ଏଇଟା +2 ସେକେଣ୍ଡ ଇୟର୍, ତ ଭିଡ଼ିଓ କିଛି ବନେଇ ପାରୁନାହିଁ। ପଢ଼ାପଢ଼ି କରିବା ପାଇଁ ଟିକେ ପଡ଼ୁଛି। ତ ଆଜି ଟିକେ ମୁଡ଼ ହେଇଗଲା, ତ ସେଥିପାଇଁ ବୁଝିପାରୁଥିବ।
समझ रहे हो? समझ रहे हो आप? समझ रहे हो?
ଆଉ ଦେଖିପାରୁଥିବ ମୋ ପଛରେ ଏଇଟା ଆମ ଘର। ଆଉ କିଛି ଜାଗା ମାଗା ନାହିଁ କିଏ କିଛି ଭିଡ଼ିଓ କରି। ଆଗରୁ ଯେଉଁ ଭିଡ଼ିଓ ବନଉଥିଲି, ଗୋଟେ ବାଡ଼ରେ ବନଉଥିଲି ମୋବାଇଲଟା ରଖି। ସେ ବାଡ଼ଟା କିଛି ହେଲାନି, ଏଇ ଯେ ହେଇଛି ଝଡ଼ ବଡ଼ ହେଲା ନା, ସେ ବାଡ଼ ତାର ଭାଙ୍ଗିକି ତାର କିଆଡ଼େ ପଳିଛି ଆଉ ମୋବାଇଲ ଗଳି ପଡ଼ୁଛି। କିଏ ବନେଇବି ତାର ପ୍ଲେସ୍ ମ୍ଲେସ୍କୁ ଦେଖନ୍ତୁ, ଭିଡ଼ିଓ ଦେଖ, ଏନ୍ଜୟ କର। ଚାଲ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ଆଉ ବାପ ଘରେ ଲାଗୁନାହିଁ ମନ।
କଣ?
ଆଉ ବାପ ଘରେ ଲାଗୁନାହିଁ ମନ।
ବାପ ଘର ନା ଠାକୁର ଘର ନା ଗୁହାଳ ଘର ନା ହାଣ୍ଡିଶାଳ, କୋଉଥିରେ ବି ମନେ ରହିବନି। ହଁ, ମୁଁ ତମ ଦୁଃଖ ବୁଝିପାରୁଛି। ତମ ମନଟା ବି କେମିତି ରହିବ କୁହ ତ?
अभी मजा आएगा ना भिड़ू।
ମନେ ପକାଅ ସେଦିନର କଥା। ବିଜୁଳି ମାରୁଥିଲା, ବର୍ଷା ଝିପ୍ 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 ହଉଥିଲା। ତମେ ବେଲ ଗଛ ମୂଳରେ, ମୁଁ ତାଳ ଗଛ ମୂଳରେ। ତମେ ବେଲ ଗଛ ମୂଳରେ, ମୁଁ ତାଳ ଗଛ ମୂଳରେ। ତାପରେ ହଠାତ୍ ଗଳିଲା ବେଲ, ତମେ ଆସିକି ମୋତେ କରିଦେଲ ଗେଲ।
I got broads in Atlanta, just to lean the family. Credit cards and the scammers, hitting the licks in the van.
ମନେ ଅଛି ନା ସେଦିନ? ମନେ ପକା।
ଆଉ ବାପ ଘରେ ଲାଗୁନାହିଁ ମନ, ଦିନରେ ଦେଖୁଛି ମୁଁ କେତେ ସପନ।
ଏଇ ସବୁ ଭଲ ଲାଗୁନି। ଏତେ ମିଛ କହୁଛ କେନ କହନା? ମୁଁ ତ ଭାବିଲି ଦିନରେ ରାତିରେ 24 ଘଣ୍ଟା ତମ ସ୍ୱପ୍ନରେ ଆସୁଥିବି। ଆରେ, ତମେ ତ ଖାଲି କହୁଛ ମୁଁ ଖାଲି ଦିନରେ ଆସୁଛି। ଏଇସବୁ ମତେ ଭଲ ଲାଗୁନି। ମୋ କାନ୍ଦ ଦେଖିବି ତମେ ହସି ପାରୁଛ। ଓହୋ, ବୁଝିଲି, ତମର ତାହେଲେ ସେଠି ମନ।
ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି।
रुको जरा, सबर करो।
କଣ ବାହା ହେଇତେ ଇଚ୍ଛା?
ए रहा नहीं जाता, तड़प ही ऐसी है ना।
ନା, ମୋର ବୟସ ମୟସ ହେଇନାହିଁ। ଆମ ଘରେ ରାଜି ହେବେନି। ମୋ ବୋଉ ଜାନେ ତମେ ଛେଞ୍ଚି ଦବ। ତାହେଲେ ଛାଞ୍ଚୁଣିଟା ପିଠିରେ ଅବସ୍ଥା ରଖିବ।
समझ रहे हो? समझ रहे हो आप? समझ रहे हो?
ଯଦି ତମର ଏତେ ବା ଏତେ ଇଚ୍ଛା, ମୁଁ କହୁଛି ଗୋଟେ କଥା ଶୁଣ। ଉଡ଼ିଗଲା ଗେଣ୍ଡାଳିଆ ଛାଡ଼ିଦେଲା ପରେ ଆଗକୁ ଆସୁଛି ଭଲ ବାର। ତମ ବାପାଙ୍କୁ କୁହ, ଆଉ କାହା ସହିତ କରିଦେବେ ତମ ବାହାଘର।